No compromise, no alliance. ରାଜ୍ୟରେ ବିଜେପି ଏବଂ ବିଜେଡି ମେଣ୍ଟ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସରିଥିଲା ଆସନ ବୁଝାମଣା, ହେଲେ ଦୁଇଟି କାରଣ ସାଜିଲା କଣ୍ଟା। ରାଜ୍ୟରେ ବିଜେପି ଏବଂ ବିଜେଡି ମେଣ୍ଟ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ଯେତିକି ରୋଚକ କରୁଥିଲା, ତାଠାରୁ ଅଧିକ ରୋଚକ ଥିଲା ପ୍ରତି ମୁହୂର୍ତ୍ତରେ ବଦଳୁଥିବା ବୃହତ୍ ଗଣମାଧ୍ୟମର ଆକଳନ। କିନ୍ତୁ ସେହି ସମୟରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ନ ହେବା ନେଇ ଗତ 12 ତାରିଖରେ ଓଡ଼ିଶା ଫାଷ୍ଟ ସର୍ବପ୍ରଥମେ ଖବର ପରିବେଷଣ କରିଥିଲା। ବୃହତ୍ ଗଣମାଧ୍ୟମ ଗୁଡ଼ିକ ଦ୍ୱାରା ପ୍ରସାରିତ ଖବର ଅନୁଯାୟୀ, ପ୍ରଥମ ଥର ବୈଠକରେ ବିଜେଡି ବିଜେପିକୁ 35 ବିଧାନସଭା ଏବଂ 11 ଲୋକସଭା ଆସନ ଅଫର କରିଥିଲା। ଏଥିରେ ବିଜେପି ରାଜି ନ ହେବାରୁ ଦ୍ୱିତୀୟ ବୈଠକରେ 47 ବିଧାନସଭା ଏବଂ 14 ଲୋକସଭା ଆସନ ଅଫର କରିଥିଲା, ଯାହାକୁ ନେଇ ଅନେକ ଦିନ ହେଲା ମେଣ୍ଟ ଝୁଲି ରହିଥିଲା। ତେଣୁ ମେଣ୍ଟକୁ ନା ରାଜ୍ୟ ବିଜେପି ସମ୍ପୂର୍ଣ୍ଣ ରୂପେ ମନା କରିପାରୁଥିଲା, ନା ବିଜେଡି ଏହାକୁ ନେଇ ରୋକଠୋକ କୌଣସି ଉତ୍ତର ଦେଇପାରୁଥିଲା। ହେଲେ ଆଜି ରାଜ୍ୟ ବିଜେପି ସଭାପତି ଟ୍ୱିଟ୍ ମଧ୍ୟରେ ମେଣ୍ଟ ନ ହେବା କଥା ସ୍ପଷ୍ଟ କରିଥିଲେ ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଏହି ମେଣ୍ଟ ନ ହେବାର କିଛି ଭିତିରି କଥା ସାମ୍ନାକୁ ଆସିଛି। ଦୁଇଟି କାରଣ ପାଇଁ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଏବଂ ଜେପି ନଡ୍ଡା ମେଣ୍ଟ ପାଇଁ ରାଜି ହୋଇନଥିଲେ। ତେବେ ମେଣ୍ଟ ନ ହେବାର ପ୍ରଥମ କାରଣ ହେଲା, ବିଜେଡି ବିଜେପିକୁ 47 ବିଧାନସଭା ଏବଂ 14 ଲୋକସଭା ଆସନ ଅଫର ଦେବା ପରେ କେନ୍ଦ୍ର ଆଗରେ ସର୍ତ୍ତ ରଖିଥିଲା କି କେନ୍ଦ୍ରରେ ବିଜେଡି ପକ୍ଷରୁ କେହି ମନ୍ତ୍ରୀ ହେବେ ନାହିଁ କିମ୍ବା ରାଜ୍ୟରେ ବିଜେପିର କେହି ମନ୍ତ୍ରୀ ପଦ ଦାବି କରିବ ନାହିଁ। ସେହିପରି ଦ୍ୱିତୀୟ ସର୍ତ୍ତ ହେଲା, ଅପରାଜିତା ଏବଂ ସମ୍ବିତଙ୍କ ସ୍ଥାନରେ ବିଜେଡି ପ୍ରାର୍ଥୀଙ୍କୁ ଆସନ ମେଣ୍ଟରେ ପ୍ରଦାନ କରାଯିବ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କ୍ଷୁବ୍ଧ ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏପରିକି କୁଆଡ଼େ ପ୍ରଧାନମନ୍ତ୍ରୀ ମୋଦି କହିଲେ, "Aparajita and Sambit, my left hand and right hand, no compromise, no alliance." ଫଳରେ ଅନେକ ଦିନର ମେଣ୍ଟ ତର୍କ ବିତର୍କରେ ବିରାମ ଲାଗିଲା। ସେହିପରି ଆଗରୁ ଓଡ଼ିଶା ରାଜ୍ୟପାଳଙ୍କ ରିପୋର୍ଟ ମଧ୍ୟ ତର୍ଜମାର ଏକ ମୁଖ୍ୟ ଅଂଶ ଥିଲା। ଏହି ରିପୋର୍ଟ ଅନୁଯାୟୀ ବିଜେପି ଓଡ଼ିଶାରେ ଖୁବ୍ ଭଲ ସ୍ଥିତିରେ ଅଛି। ଲୋକଙ୍କ ବିଶ୍ୱାସ ଜିତିବାର ସେ ଅନେକ ମାତ୍ରାରେ ସଫଳ ହୋଇଛି। ଅନେକ ସ୍ଥାନରେ ରାଜ୍ୟ ସରକାରଙ୍କ ପ୍ରତି ଜନ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ରାଜ୍ୟରେ ଏଥର ବିଜେପି 50ରୁ ଉର୍ଦ୍ଧ୍ୱ ବିଧାନସଭା ଆସନ ଏବଂ 12ରୁ 13ଟି ଲୋକସଭା ଆସନ ଖୁବ୍ ସହଜରେ ଜିତିବା ସମ୍ଭାବନା ରହିଛି। ଅପରପକ୍ଷରେ ବିଜେଡିର ଆହୁରି ଏକ ଚାଲ ବିଜେପିକୁ ଆଭାସ ହୋଇସାରିଛି। ଏହା ଅନୁସାରେ ବିଜେପି ବିଜେଡି ମେଣ୍ଟ ପରେ ଯେଉଁ ସ୍ଥାନରେ ସିଟ୍ ଡିଲ୍ ହେବ, ସେଠାରେ ବିଜେଡି ନିଜ ଲୋକଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା କରିଦେବ। ତେବେ କିଛି ସ୍ଥାନରେ ବିଜେପିର ନିଶ୍ଚିତ ବିଜୟ ପରାଜୟରେ ପରିଣତ ହୋଇଯିବ। ଫଳରେ ବିଜେପି ନିଜ ସିଟ୍ ଡିଲ୍ ଠାରୁ ମଧ୍ୟ କମ୍, ଅର୍ଥାତ୍ 25ରୁ 30 ଆସନରେ ରହିଯିବ, ଯାହା ଦଳ ପାଇଁ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହେବ। ଅପରପକ୍ଷରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ମେଣ୍ଟକୁ ସମର୍ଥନ କରୁନଥିବା ଚର୍ଚ୍ଚା ହେଉଥିଲା। ତେବେ ଚଳିତ ନିର୍ବାଚନରେ ବିଜେପି ଓ ବିଜେଡି ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇବା ରାଜ୍ୟ ରାଜନୀତିକୁ ଅଧିକ ସରଗରମ କରିବ। ଦେଖିବାକୁ ବାକି ରହିଲା, ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତିବାରେ ବିଜେଡି ଓ ବିଜେପି ମଧ୍ୟରୁ କିଏ ଅଧିକ ଆସନ ଅକ୍ତିଆର କରୁଛି। ମେଣ୍ଟ ଚର୍ଚ୍ଚା ପୂର୍ବରୁ ବିଜେଡିର ଅନେକ ନେତା 130 ବିଧାନସଭା ଆସନ ଅକ୍ତିଆର କରିବାର ଯୁକ୍ତି ବାଢ଼ୁଥିଲେ। ଏବେ ଏକାକୀ ଲଢ଼ିବେ। ଦେଖିବାକୁ ବାକି ରହିଲା, କେତେ ଆସନ ହାତେଇବାରେ ବିଜେଡି ସକ୍ଷମ ହେଉଛି, ନା ଏହା କେବଳ ମୁହଁ ଫୁଟାଣି ବୋଲି ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।